ବନ୍ଧୁଗଣ, ଆମେ ଆପଣ ସଭିଙ୍କୁ କହିବୁ କି ମରିଯାଇଥିବା ଲୋକର ତାହା କେଉଁ ତିନି ଜିନିଷ କେବେ ବି ନ ନେବା ଉଚିତ। ବନ୍ଧୁଗଣ, ଥରେ ଗରୁଡ଼ ଭଗବାନ ବିଷ୍ଣୁଙ୍କ ବାହନ ଅଟନ୍ତି। ସେ ନିଜ ମନରେ ଶଙ୍କା ନେଇ ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଦ୍ୱାରିକା ଆସିଲେ। ନିଜ ପ୍ରିୟ ବାହନ ଗରୁଡ଼କୁ ଦେଖିକରି ଭଗବାନ ଶ୍ରୀକୃଷ୍ଣ ପ୍ରସନ୍ନ ହୋଇ ତାଙ୍କର ସ୍ୱାଗତ କଲେ ଓ କହିଲେ, ହେ ଗରୁଡ଼, ଦ୍ୱାରକାରେ ତୁମରି ସ୍ୱାଗତ। ତୁମରି ଆସିବା ଦ୍ୱାରା ମୋତେ ବଡ଼ ପ୍ରସନ୍ନତା ହେଲା। ନିଃସନ୍ଦେହ କି ତୁମରି ଆସିବାର କୌଣସି ବିଶେଷ କାରଣ ଥିବ। କୁହନ୍ତୁ, କେଉଁ ପ୍ରୟୋଜନରେ ତୁମେ ଏଠାକୁ ଆସିଛ? ଗରୁଡ଼ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରଣାମ କରି କହିଲେ, ହେ ପ୍ରଭୁ, ଆପଣ ତ ସର୍ବଜ୍ଞ ଅଟନ୍ତି। ଏହି ପୁରା ସଂସାରରେ କିଛି ବି ଆପଣଙ୍କୁ ଅଛପା ନାହିଁ। ମୁଁ ଆପଣଙ୍କ ପାଖକୁ ଏକ ଶଙ୍କା ନେଇକି ଆସିଛି, ଯାହାର ସମାଧାନ କେବଳ ଆପଣ ହିଁ କରିପାରିବେ। ଭଗବାନ ଶ୍ରୀକୃଷ୍ଣ ହସିଦେଇ କହିଲେ, ହେ ପକ୍ଷୀରାଜ, ତୁମର ଯେଉଁ ବି ଶଙ୍କା ରହିଛି ତା ନିଃସଙ୍କୋଚ ହୋଇ ପଚାରନ୍ତୁ। ତୁମରି ପ୍ରତ୍ୟେକ ଶଙ୍କା ଓ ସମସ୍ୟାକୁ ସମାଧାନ କରିବା ମୋର କର୍ତ୍ତବ୍ୟ ଅଟେ। ଗରୁଡ଼ ଗମ୍ଭୀର ସ୍ୱରରେ କହିଲେ, ହେ ପ୍ରଭୁ, ମୋର ପ୍ରଶ୍ନ ଏହା କି ଯେବେ କୌଣସି ବ୍ୟକ୍ତି ମୃତ୍ୟୁକୁ ପ୍ରାପ୍ତ ହୋଇଥାଏ ଓ ମୃତ୍ୟୁ ପରେ ସେହି ବ୍ୟକ୍ତି ସହ ଜଡ଼ିତ କେଉଁ କେଉଁ ବସ୍ତୁମାନଙ୍କ ଉପଯୋଗ ଅନ୍ୟ ଲୋକଙ୍କୁ ନ କରିବା ଉଚିତ? ଭଗବାନ ଶ୍ରୀକୃଷ୍ଣ ବିଚାରପୂର୍ଣ୍ଣ ସ୍ୱରରେ କହିଲେ, ଗରୁଡ଼, ତୁମରି ପ୍ରଶ୍ନ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଅଟେ। ଏହି ସଂସାରରେ ଯିଏ ଜନ୍ମ ନେଇଥାଏ ତାରି ମୃତ୍ୟୁ ନିଶ୍ଚିତ ହୋଇଥାଏ। ମନୁଷ୍ୟ ଏହି ସଂସାରକୁ ଖାଲି ହାତରେ ଅବଶ୍ୟ ଆସିଥାଏ। ଏହା ସହ ଜୀବିତ ମନୁଷ୍ୟକୁ ମରିଯାଇଥିବା ବ୍ୟକ୍ତିର ଏହି ତିନି ଜିନିଷର ଉପଯୋଗ କେବେ ନ କରିବା ଉଚିତ। ତୁମର ଏହି ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ମୁଁ ଏକ ବ୍ରାହ୍ମଣ ଓ ପାଞ୍ଚ ପ୍ରେତଙ୍କ କଥା ଶୁଣାଇବି, ଯାହାଦ୍ୱାରା ତୁମରି ପ୍ରଶ୍ନର ସମାଧାନ ହୋଇପାରିବ। ଏହି କଥାକୁ ଧ୍ୟାନରେ ଶୁଣନ୍ତୁ, କାରଣ ଏହାର ମାଧ୍ୟମରେ ମାନବ ଜୀବନର ଗୂଢ଼ ରହସ୍ୟକୁ ବୁଝାଯାଇପାରିବ। ଏହି କଥାକୁ ଶ୍ରବଣ କରିବା ଦ୍ୱାରା ମନୁଷ୍ୟର କୋଟି କୋଟି ପାପ ନଷ୍ଟ ହୋଇଥାଏ। ଏହି କାରଣରୁ ଏହି କଥାକୁ ତୁମେ ପ୍ରଚାର କର। ଗରୁଡ଼ ଶ୍ରଦ୍ଧାରେ କହିଲେ, ହେ ପ୍ରଭୁ, ମୁଁ ଧ୍ୟାନପୂର୍ବକ ଆପଣଙ୍କ କଥା ଶୁଣିବା ପାଇଁ ପ୍ରସ୍ତୁତ ଅଛି। କୃପା କରି ମୋତେ ସେହି ପବିତ୍ର କଥା ଶୁଣାନ୍ତୁ। ପୁଣି ଭଗବାନ ଶ୍ରୀକୃଷ୍ଣ ଗରୁଡ଼ଙ୍କୁ ସେହି କଥା ଶୁଣାଇବା ଆରମ୍ଭ କଲେ। ହେ ଗରୁଡ଼, ଏକ ସମୟର କଥା ଅଟେ। ମଧ୍ୟ ଦେଶରେ ଦେବଶର୍ମା ନାମରେ ଏକ ଗରିବ ବ୍ରାହ୍ମଣ ରହୁଥିଲା। ସେ ଅତ୍ୟନ୍ତ ଗୁଣବାନ ଓ ଶାସ୍ତ୍ରରେ ପାରଙ୍ଗମ ଥିଲା। ସେ ବେଦ ଓ ଶାସ୍ତ୍ରର ବଡ଼ ଗଭୀରତାରେ ଅଧ୍ୟୟନ କରିଥିଲା, କିନ୍ତୁ ସେ ନିଜର ଜ୍ଞାନକୁ କେବେ ଦୁରୁପଯୋଗ କରୁନଥିଲା। ସେ କେବେ ନିଜର ଜ୍ଞାନର ଉପଯୋଗ ଧନ କମାଇବା ପାଇଁ କରୁନଥିଲା। ଅତ୍ୟନ୍ତ ଗରିବ ହୋଇ ମଧ୍ୟ ସେ ଭିକ୍ଷା ମାଗି ନିଜର ଗୁଜୁରାଣ ମେଣ୍ଟାଉଥିଲା। ପୁଣି ଗୋଟେ ଦିନ ଏହି ବ୍ରାହ୍ମଣ ଜଙ୍ଗଲ ଆଡ଼କୁ ଗଲା। ଚାଲି ଚାଲି ସେ ଏକ ଅତ୍ୟନ୍ତ ପ୍ରାଚୀନ ବୃକ୍ଷର ପାଖରେ ପହଞ୍ଚିଗଲା। ସେ ଦେଖିଲା କି ସେହି ଗଛ ତଳେ ପାଞ୍ଚ ପିଶାଚ ଛିଡ଼ା ହୋଇଛନ୍ତି। ସେହି ପାଞ୍ଚ ପିଶାଚ ଜଙ୍ଗଲକୁ ଆସୁଥିବା ମନୁଷ୍ୟକୁ ଭକ୍ଷଣ କରୁଥିଲେ। କୌଣସି ବି ମନୁଷ୍ୟ ସେହି ମାର୍ଗରୁ ଯାଇଥାଏ, ତେବେ ସେମାନେ ତାକୁ ଧରି ନେଇ ଖାଇ ଯାଉଥିଲେ। ପିଶାଚ ହେବା କାରଣରୁ ତାଙ୍କ ଭିତରେ ଧର୍ମର କୌଣସି ଅଂଶ ନଥିଲା। ସେମାନେ ଅତ୍ୟନ୍ତ ପାପୀ ଓ ଦୁରାଚାରୀ ଥିଲେ। ସେମାନେ କାହା ଉପରେ କେବେ ବି ଦୟା କରୁନଥିଲେ। ଯେବେ ଏହି ବ୍ରାହ୍ମଣ ସେହି ଗଛ ପାଖକୁ ଆସିଲା, ତେବେ ସେହି ପିଶାଚମାନେ ପରସ୍ପର ଭିତରେ କଥାବାର୍ତ୍ତା କଲେ କି, ଦେଖ ଭାଇ, ଆମରି ପାଇଁ ଆଜି ତାଜା ତାଜା ଭୋଜନ ଆସୁଅଛି। ସବୁଠାରୁ ମୁଁ ହିଁ ପ୍ରଥମେ ଏହି ବ୍ରାହ୍ମଣକୁ ଖାଇବି। ଏହାର ମାଂସ କେତେ ସ୍ୱାଦିଷ୍ଟ ହୋଇଥିବ। ଏହି ବ୍ରାହ୍ମଣ କେବଳ ସାତ୍ୱିକ ଭୋଜନ ଗ୍ରହଣ କରୁଥିବ। ଏହି କାରଣରୁ ଏହାର ଶରୀରରେ କୌଣସି ପ୍ରକାର ରୋଗ, କୃମି, ପୋକ ନଥିବେ। ଏହାର ମାଂସ ଖାଇବାରେ ବଡ଼ ଆନନ୍ଦ ଆସିବ। ଯେବେ ଏହି ବ୍ରାହ୍ମଣ ଏହି ପିଶାଚମାନଙ୍କୁ ଦେଖିଲା, ତେବେ ସେ ଜମାରୁ ଭୟଭୀତ ହେଲା ନାହିଁ। ଏହି ବ୍ରାହ୍ମଣ ଭଗବାନ ବିଷ୍ଣୁଙ୍କ ପରମ ଭକ୍ତ ଥିଲା ଓ ସେ ପ୍ରତ୍ୟେକ ସମୟ ଶ୍ରୀହରିଙ୍କ ନାମ ଜପି ରହୁଥିଲା। ଏହି କାରଣରୁ ତାକୁ କାହାଠାରୁ କୌଣସି ଭୟ ଲାଗୁନଥିଲା। ସେହି ପିଶାଚମାନଙ୍କୁ ଦେଖି ମଧ୍ୟ ବ୍ରାହ୍ମଣ ଭୟଭୀତ ହେଲା ନାହିଁ ଓ ସେହି ପିଶାଚମାନଙ୍କ ଆଡ଼କୁ ଦେଖି ତାଙ୍କୁ ପ୍ରଣାମ କଲା ଓ କହିଲା, ହେ ପିଶାଚ, ତୁମକୁ ନମସ୍କାର। ଏହି ବ୍ରାହ୍ମଣର ଏପରି ବିଚିତ୍ର ବ୍ୟବହାରକୁ ଦେଖି ପିଶାଚମାନେ ଆଶ୍ଚର୍ଯ୍ୟ ହୋଇଗଲେ ଓ ଏହି ବ୍ରାହ୍ମଣକୁ କହିବାକୁ ଲାଗିଲେ, ହେ ମହାତ୍ମା, ଆପଣ କିଏ ଅଟନ୍ତି ଓ ଏହି ବନରେ ଏକୁଟିଆ କାହିଁକି ବୁଲୁଛନ୍ତି? ଆମ ପିଶାଚଙ୍କୁ ଦେଖି ମଧ୍ୟ ଆପଣଙ୍କୁ ଟିକେ ମଧ୍ୟ ଭୟ ଲାଗିଲା ନାହିଁ। ବଡ଼ ବଡ଼ ସୁରବୀର ଯୋଦ୍ଧା ମଧ୍ୟ ଆମକୁ ଦେଖି ଥରି ଥରି କମ୍ପି ଉଠନ୍ତି, ଆମକୁ ଦେଖି ଡରି ପଳାୟନ କରନ୍ତି, କିନ୍ତୁ ତୁମର ମନରେ କୌଣସି ପ୍ରକାରର ଭୟ ଦେଖାଯାଉ ନାହିଁ। ଆପଣଙ୍କ ସାନ୍ନିଧ୍ୟରେ ଆସିବା ପରେ ଆମରି ଭୋକ ମଧ୍ୟ ସମାପ୍ତ ହୋଇଯାଇଛି। ଆମେ ତ ଆପଣଙ୍କୁ ଭୋଜନ ଭାବିକରି ପ୍ରସନ୍ନ ହେଉଥିଲୁ ଓ ଆପଣଙ୍କୁ ଖାଇବାକୁ ଥିଲୁ। ପୁଣି ଏହି ବ୍ରାହ୍ମଣ କହିଲା, ହେ ପିଶାଚ, ମୋତେ ଆପଣଙ୍କୁ ଦେଖି ଜମାରୁ ଭୟ ଲାଗୁନାହିଁ, କାରଣ ମୁଁ ଜାଣିଛି କି ଭଗବାନ ସର୍ବଦା ମୋରି ସାଥିରେ ଅଛନ୍ତି ଓ ତାଙ୍କ ଇଚ୍ଛା ବିନା ଗଛର ଏକ ପତ୍ର ମଧ୍ୟ ହଲି ନଥାଏ। ଯଦି ମୋରି ମୃତ୍ୟୁ ଆପଣ ପିଶାଚଙ୍କ ଦ୍ୱାରା ହେବାକୁ ଅଛି, ତେବେ ମୋତେ ଏହା ମଧ୍ୟ ସ୍ୱୀକାର ଅଟେ।
ପ୍ରଭୁ ମୋରି ଭାଗ୍ୟରେ ଯାହା ବି ଲେଖିଦେଇଛନ୍ତି ତାହା ମୋତେ ସ୍ୱୀକାର ଅଟେ। ଯଦି ମୋତେ ଖାଇବା ଦ୍ୱାରା ଆପଣଙ୍କ ତୃପ୍ତି ହୋଇଥାଏ, ତେବେ ମୁଁ ଏହାକୁ ମୋର ସୌଭାଗ୍ୟ ବୁଝିବି। ଏହି ସଂସାରର ପ୍ରତ୍ୟେକ ପ୍ରାଣୀକୁ ସୁଖ ପ୍ରଦାନ କରିବା, ତାଙ୍କର ତୃପ୍ତି କରିବା ହିଁ ପ୍ରତ୍ୟେକ ମନୁଷ୍ୟର କର୍ତ୍ତବ୍ୟ ଅଟେ। ପିଶାଚ ମଧ୍ୟ ଈଶ୍ୱର ଦ୍ୱାରା ବନା ହୋଇଛନ୍ତି। ଏହି କାରଣରୁ ମୁଁ ଆପଣଙ୍କ ନିନ୍ଦା ଭଲା କିପରି କରିପାରିବି? ବ୍ରାହ୍ମଣର ଏପରି ବଚନ ଶୁଣି ସେସବୁ ପିଶାଚ ଆଶ୍ଚର୍ଯ୍ୟଚକିତ ହୋଇଗଲେ ଓ ଏହି ବ୍ରାହ୍ମଣକୁ କହିବାକୁ ଲାଗିଲେ, ହେ ବ୍ରାହ୍ମଣ ଦେବତା, ଆପଣଙ୍କ ବଚନ ଅତ୍ୟନ୍ତ ସୁନ୍ଦର ଅଟେ, ଯାହାକୁ ଶୁଣି ଆମରି ତୃପ୍ତି ହୋଇଛି। ଆମେ ଆପଣଙ୍କ ଭକ୍ଷଣ କରିବୁ ନାହିଁ। କୃପା କରି ଆପଣ ଆମକୁ କୁହନ୍ତୁ କି ଆପଣ କିଏ ଅଟନ୍ତି ଓ କେଉଁ କାରଣରୁ ଆପଣ ଏହି ବନରେ ବୁଲୁଛନ୍ତି। ଏହି ବ୍ରାହ୍ମଣ କହିଲା, ହେ ପିଶାଚ, ମୋର ନାମ ଦେବଶର୍ମା ଅଟେ ଓ ମୁଁ ପ୍ରଭୁଙ୍କ ଭକ୍ତି କରିବା ପାଇଁ ଏହି ବନରେ ଉଚିତ ସ୍ଥାନ ଖୋଜୁଥିଲି। କିନ୍ତୁ ଆପଣମାନଙ୍କୁ ଦେଖି ଲାଗୁଛି କି ଆପଣମାନେ ବହୁତ କଷ୍ଟରେ ରହିଛ। ମୋତେ କୁହନ୍ତୁ କି କେଉଁ କାରଣରୁ ଆପଣଙ୍କୁ ପିଶାଚ ବନିବାକୁ ପଡ଼ିଲା। ଯଦି ମୁଁ ଆପଣଙ୍କ କୌଣସି ସହାୟତା କରିପାରିବି, ତେବେ ଆପଣ ଅବଶ୍ୟ କୁହନ୍ତୁ। ମୁଁ ନିଜ ସାମର୍ଥ୍ୟ ଅନୁସାରେ ଆପଣଙ୍କ ଯାହା ବି ସାହାଯ୍ୟ ହୋଇପାରିବ ଅବଶ୍ୟ କରିବି। ବ୍ରାହ୍ମଣର କଥା ଶୁଣି ସବୁ ପିଶାଚ ଶୂନ୍ୟ ପଡ଼ିଗଲେ ଓ କହିବାକୁ ଲାଗିଲେ, ହେ ଦିବ୍ୟ ବ୍ରାହ୍ମଣ, ଆପଣଙ୍କୁ ବାର ବାର ପ୍ରଣାମ। ଆମେ ପାଞ୍ଚ ପିଶାଚ ଆମରି ପାପକର୍ମ କାରଣରୁ ହିଁ ବନିଛୁ। ଆମେ ଆମରି ପିତୃଙ୍କ ଅପମାନ କରିଛୁ। ଏହି କାରଣରୁ ଆମକୁ ଏହି ପିଶାଚ ଯୋନି ପ୍ରାପ୍ତ ହୋଇଛି। କେଜାଣି କେବେ ଆମକୁ ଏହି ପିଶାଚର ଶରୀରରୁ ମୁକ୍ତି ମିଳିବ। ଆମେ ମନୁଷ୍ୟ ରହିବା ସମୟରେ ମଧ୍ୟ ବହୁତ ପାପ କରିଥିଲୁ ଓ ପିଶାଚ ବନିକରି ତ ଆମେ ଅଗଣିତି ପାପ କରିଛୁ। କେତେ ହିଁ ନିର୍ଦ୍ଦୋଷ ମନୁଷ୍ୟ ଓ ପ୍ରାଣୀକୁ ଆମେ ମାରି ଖାଇଛୁ। ଏହି କାରଣରୁ ଆମକୁ ଏପରି ଲାଗୁଛି କି ଆମକୁ କେବେ ପିଶାଚ ଯୋନିରୁ ମୁକ୍ତି ମିଳିବ ନାହିଁ। ପୁଣି ବ୍ରାହ୍ମଣ କହିଲା, ହେ ପିଶାଚ, ମୁଁ ଆପଣଙ୍କ ବ୍ୟଥାକୁ ବୁଝିପାରୁଛି। କୃପା କରି ଆପଣ ମୋତେ କୁହନ୍ତୁ କି ମୁଁ କେଉଁ ପ୍ରକାରରେ ଆପଣଙ୍କୁ ମୁକ୍ତି ଦେଇପାରିବି। ମୁଁ ମଧ୍ୟ ଦେଶରେ ରହୁଥିବା ଦେବଶର୍ମା ବ୍ରାହ୍ମଣ ଅଟେ। ମୁଁ ଅନେକ ତପବ୍ରତ ଓ ଉପବାସ କରିଛି। ଏହି କାରଣରୁ ଆପଣଙ୍କ ମୁକ୍ତି ପାଇଁ ମଧ୍ୟ ଯଦି କୌଣସି ବ୍ରତ ଉପବାସ କରିବାକୁ ପଡ଼େ, ତେବେ ମୋତେ କୁହନ୍ତୁ, ତାହା ମୁଁ ଅବଶ୍ୟ କରିବାର ପ୍ରୟାସ କରିବି। ବ୍ରାହ୍ମଣର କଥା ଶୁଣିକରି ସେହି ପିଶାଚମାନଙ୍କୁ ବୁଝା ପଡ଼ିଗଲା କି ଏହି ବ୍ରାହ୍ମଣ ତ ତାଙ୍କର ହିଁ ପୁତ୍ର ଅଟେ। ସେହି ପିଶାଚମାନେ ଏହି ବ୍ରାହ୍ମଣର ପୂର୍ବପୁରୁଷ ଅଟନ୍ତି, ଯାହା ପାପ କରିବା କାରଣରୁ ପିଶାଚ ବନିଛନ୍ତି। ସେହି ପିଶାଚମାନେ କହିଲେ, ହେ ବତ୍ସ, ଆମେ ସର୍ବଦା ମଇଳା ବସ୍ତ୍ର ପିନ୍ଧିକରି ହିଁ ଭୋଜନ, ପୂଜାପାଠ ଆଦି କାର୍ଯ୍ୟ କରୁଥିଲୁ। ଆମେ ସର୍ବଦା ହିଁ ଖରାପ ଭୋଜନ ଗ୍ରହଣ କରିଥିଲୁ, ଯାହାରି କାରଣରୁ ଆମରି ପିତୃଗଣ ଆମ ଉପରେ ରୁଷ୍ଟ ହୋଇଗଲେ। ଆମେ କେବେ ପିତୃଙ୍କ ପାଇଁ ଭୋଜନ ଅର୍ପିତ କରିନାହୁଁ। ଏହି କାରଣରୁ ଆମକୁ ମୃତ୍ୟୁ ପରେ ପ୍ରେତ ବନିବାକୁ ପଡ଼ିଲା। ପୁଣି ସେହି ପିଶାଚମାନେ କହିଲେ, ହେ ବତ୍ସ, ତୁମେ ଆମରି ବଂଶରୁ ହିଁ ଅଟ। ଆମେ ତୁମରି ପୂର୍ବଜ ଅଟୁ। ଏହା ଈଶ୍ୱରଙ୍କ ହିଁ କୃପା କି ସେ ତୁମକୁ ଆମରି ପାଖକୁ ପଠାଇଛନ୍ତି। ଏବେ ଆମକୁ ବିଶ୍ୱାସ ହୋଇଗଲା କି ତୁମେ ଆମକୁ ମୁକ୍ତି ଅବଶ୍ୟ ଦେବ। ହେ ବତ୍ସ, ତୁମେ ଏବେ ଯାଅ ଓ ଆମରି ମୁକ୍ତି ପାଇଁ ଉପାୟ କର। ନିଜ ପୂର୍ବଜଙ୍କ ଏପରି ଦଶା ଦେଖି ଏହି ବ୍ରାହ୍ମଣ ଅତ୍ୟନ୍ତ ଦୁଃଖୀ ହୋଇଗଲା ଓ ଭାବିବାକୁ ଲାଗିଲା କି ପ୍ରତ୍ୟେକ ମନୁଷ୍ୟଙ୍କ ଏହା ନିହିତ କର୍ମ ଅଟେ କି ସେ ନିଜ ପୂର୍ବଜଙ୍କୁ ମୁକ୍ତି ଦେବା ପାଇଁ କାର୍ଯ୍ୟ କରେ। ଏହି ବ୍ରାହ୍ମଣ ସେହି ପିଶାଚମାନଙ୍କୁ ବଚନ ଦେଲା ଓ କହିଲା, ହେ ପ୍ରେତ, ମୁଁ ଆପଣଙ୍କ ମୁକ୍ତି ପାଇଁ ଅବଶ୍ୟ ଉପାୟ କରିବି। ପୁଣି ଏହି ବ୍ରାହ୍ମଣ ମୁନି ଅଗସ୍ତ୍ୟଙ୍କ ପାଖକୁ ଗଲା ଓ ତାଙ୍କୁ ପିତୃଙ୍କ ମୁକ୍ତି ପାଇଁ ଉପାୟ ପଚାରିଲା। ମୁନି ଅଗସ୍ତ୍ୟ ଏହି ବ୍ରାହ୍ମଣଙ୍କୁ ପିତୃଙ୍କ ମୁକ୍ତି ପାଇଁ କରାଯାଉଥିବା ତର୍ପଣ, ଶ୍ରାଦ୍ଧ, ପିଣ୍ଡଦାନ, ଦାନ ଧର୍ମ ଆଦି କ୍ରିୟାର ବିଷୟରେ କହିଲେ। ପୁଣି ଏହି ବ୍ରାହ୍ମଣ ପବିତ୍ର ନଦୀର ତଟକୁ ଯାଇ ନିଜ ପୂର୍ବଜଙ୍କ ପାଇଁ ସେସବୁ କାର୍ଯ୍ୟ କରିଲା ଯାହା ମୁନି ଅଗସ୍ତ୍ୟ କହିଥିଲେ। ସେ ପ୍ରଥମେ ନଦୀର ପବିତ୍ର ଜଳରେ ତର୍ପଣ କରିଲା। ପୁଣି ନଦୀର ତଟ ଉପରେ ବସି ପିଣ୍ଡଦାନ କରିଲା। ଏହା ସହ ଦାନ ଧର୍ମ ମଧ୍ୟ କରିଲା। ଏହି ପ୍ରକାରେ ଏହି ବ୍ରାହ୍ମଣ ଦ୍ୱାରା ତର୍ପଣ ତଥା ଦାନ ଧର୍ମ କରିବା ଦ୍ୱାରା ସେସବୁ ପିଶାଚ ମୁକ୍ତ ହୋଇଗଲେ ଓ ସ୍ୱର୍ଗ ଆଡ଼କୁ ଯିବାକୁ ଲାଗିଲେ। ପୁଣି ଭଗବାନ ଶ୍ରୀକୃଷ୍ଣ ଗରୁଡ଼ଙ୍କୁ କହିଲେ, ହେ ଗରୁଡ଼, ଏହି କାରଣରୁ ମନୁଷ୍ୟକୁ କେବେ ମଇଳା ବସ୍ତ୍ର ନ ପିନ୍ଧିବା ଉଚିତ, କେବେ ଉଚ୍ଚିଷ୍ଟ ଭୋଜନ ଗ୍ରହଣ ନ କରିବା ଉଚିତ। ଅନ୍ୟଙ୍କ ଅଇଁଠା, ମାଟି ଉପରେ ପଡ଼ିଥିବା, ଅନ୍ୟଙ୍କ ଦ୍ୱାରା ଡେଇଁ ହୋଇଥିବା ତଥା ପିତୃଙ୍କୁ ଅର୍ପିତ କରିବା ବିନା କରାଯାଉଥିବା ଭୋଜନ ଉଚ୍ଚିଷ୍ଟ ଭୋଜନ ହୋଇଥାଏ। ହେ ଗରୁଡ଼, ଏବେ ମୁଁ ଆପଣଙ୍କୁ ସେହି ବସ୍ତୁଙ୍କ ବିଷୟରେ କହିବି ଯାହା କୌଣସି ବି ମନୁଷ୍ୟକୁ ମୃତ ବ୍ୟକ୍ତିର ନ ପିନ୍ଧିବା ଉଚିତ। ହେ ଗରୁଡ଼, ମନୁଷ୍ୟ ଏହି ସଂସାରରେ ଜନ୍ମ ନେଇକରି ସୁଖର ମୋହରେ ପଡ଼ିଯାଇଥାଏ। ମୃତ୍ୟୁ ପରେ ମଧ୍ୟ ତାର ଏହି ବସ୍ତୁଙ୍କ ପ୍ରତି ମୋହ ଛାଡ଼ି ନଥାଏ। ଯେଉଁ ପର୍ଯ୍ୟନ୍ତ ମନୁଷ୍ୟ ଶାରୀରିକ ବସ୍ତୁମାନଙ୍କ ମୋହ ତ୍ୟାଗ କରିକି ସମ୍ପୂର୍ଣ୍ଣ ରୂପରେ ଈଶ୍ୱରଙ୍କୁ ଆପଣାଇ ନଥାଏ, ସେହି ପର୍ଯ୍ୟନ୍ତ ସେ ଅଲଗା ଅଲଗା ଯୋନିରେ ଜନ୍ମ ନେଇ ପୃଥିବୀ ଲୋକରେ ହିଁ ବୁଲିଥାଏ। କେବେ କେବେ ଏହି ମୋହ ଏତେ ଅଧିକ ହୋଇଥାଏ କି ସେ ମୃତ୍ୟୁ ପରେ ମଧ୍ୟ ଏହି ପୃଥିବୀ ଲୋକରେ ଭ୍ରମଣ କରିଥାଏ, ଅର୍ଥାତ୍ ସେ ପ୍ରେତ ଯୋନି ଧାରଣ କରିଥାଏ। ଯଦି କୌଣସି ମନୁଷ୍ୟର ଅକାଳ ମୃତ୍ୟୁ ହୋଇଯାଇଥାଏ, ତେବେ ସେ ମଧ୍ୟ ପ୍ରେତ ଯୋନିକୁ ଚାଲି ଯାଇଥାଏ ଓ ପ୍ରେତ ହୋଇ ସେ ନିଜର ହିଁ ପରିବାର ଲୋକଙ୍କୁ ଦୁଃଖ ଦେବାରେ ଲାଗିଥାଏ। କେତେଥର ମନୁଷ୍ୟ ନିଜ ମୃତ ପରିଜନଙ୍କ ବସ୍ତୁଙ୍କୁ ତାଙ୍କ ସ୍ମରଣରେ ନିଜ ପାଖରେ ରଖିନେଇଥାନ୍ତି କିମ୍ବା ତାଙ୍କ ବସ୍ତୁଙ୍କୁ ଉପଯୋଗ ମଧ୍ୟ କରିବାରେ ଲାଗିଯାଆନ୍ତି। କିନ୍ତୁ ମନୁଷ୍ୟକୁ ମୃତ ବ୍ୟକ୍ତିର କିଛି ବସ୍ତୁକୁ ଉପଯୋଗ କେବେ ନ କରିବା ଉଚିତ, କାରଣ ଏହି ବସ୍ତୁ ସହିତ ସେହି ମୃତ ବ୍ୟକ୍ତିର ଉର୍ଜା ଜଡ଼ିତ ହୋଇ ରହିଥାଏ। ଏହି ମୃତ ବ୍ୟକ୍ତିର ସେହି ବସ୍ତୁଙ୍କ ପ୍ରତି ମୋହ ବହୁତ ଅଧିକ ହେବା କାରଣରୁ ସେ ମୃତ୍ୟୁ ପରେ ବି ସେ ବସ୍ତୁ ସହ ଯୋଡ଼ି ହୋଇ ରହିଥାଏ। ଯଦି କିଏ ଏହି ବସ୍ତୁର ପ୍ରୟୋଗ କରିଥାଏ, ତେବେ ତାକୁ କେତେ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ସେହି ମୃତ ଆତ୍ମା ତାକୁ କେତେ ପ୍ରକାର କଷ୍ଟ ଦେବାରେ ଲାଗିଥାଏ। ଏହି କାରଣରୁ କୌଣସି ବି ମନୁଷ୍ୟକୁ ମରିଯାଇଥିବା ଲୋକର ଜିନିଷ ବ୍ୟବହାର କେବେ ନ କରିବା ଉଚିତ। ମନୁଷ୍ୟ ଚାହିଁବ ତ ସେହି ବସ୍ତୁମାନଙ୍କୁ ସମ୍ଭାଳି କରି ନିଜ ଘରେ ରଖିପାରିବ, ଅର୍ଥାତ୍ ସେହି ଜିନିଷକୁ ନଦୀର ଜଳରେ ପ୍ରବାହିତ କରିପାରିବ, କିନ୍ତୁ ଭୁଲରେ ମଧ୍ୟ ତାର ବସ୍ତୁମାନଙ୍କୁ ବ୍ୟବହାର ନ କରିବା ଉଚିତ। ସେହି ମୃତ ଆତ୍ମାର ଶାନ୍ତି ପାଇଁ ମନୁଷ୍ୟ ସେହି ବ୍ୟକ୍ତିର ପ୍ରିୟ ବସ୍ତୁକୁ ଦାନ କରିବ ତ ଏହା ବହୁତ ହିଁ ଶୁଭ ହୋଇଥାଏ। ସବୁଠାରୁ ପ୍ରଥମ ବସ୍ତୁ ଅଟେ ମୃତ ବ୍ୟକ୍ତିର କପଡ଼ା। ମୃତ ବ୍ୟକ୍ତିର କପଡ଼ାକୁ କେବେ ବି ବ୍ୟବହାର ନ କରିବା ଉଚିତ। ତାକୁ ଭୁଲରେ ମଧ୍ୟ ନ ପିନ୍ଧିବା ଉଚିତ। ଏପରି କରିବା ଦ୍ୱାରା ମୃତ ବ୍ୟକ୍ତିର ସତ୍ତା ଆସିବାରେ ଲାଗିଯାଇଥାଏ, ଯେ ତାରି କପଡ଼ାର ବ୍ୟବହାର କରିଥାଏ, ଯାହାରି କାରଣରୁ ସେହି ବ୍ୟକ୍ତି ମାନସିକ ଓ ଶାରୀରିକ ରୂପରେ ଦୁର୍ବଳ ହୋଇଯାଇଥାଏ। ସେହି ବ୍ୟକ୍ତିକୁ ନିଜ ମୃତ ପରିଜନର ଉର୍ଜାର ଅନୁଭବ ମଧ୍ୟ ହେବାକୁ ଲାଗିଥାଏ। ଏହି କାରଣରୁ ମୃତ ବ୍ୟକ୍ତିର କପଡ଼ା କେବେ ବି ପିନ୍ଧିବା ଉଚିତ ନୁହେଁ। ମୃତ ବ୍ୟକ୍ତିର କପଡ଼ା ସର୍ବଦା ଦାନ କରିଦେବା ଉଚିତ, ଯାହାଦ୍ୱାରା ତାରି ଆତ୍ମାକୁ ଶାନ୍ତି ପ୍ରାପ୍ତ ହୋଇପାରିବ। ଦ୍ୱିତୀୟ ଜିନିଷ ମୃତ ବ୍ୟକ୍ତିର ଗହଣା। ମୃତ ବ୍ୟକ୍ତିର ଗହଣା ମଧ୍ୟ ତାର କପଡ଼ା ଭଳି ତାର ଉର୍ଜାର ସ୍ରୋତ ହୋଇଥାଏ। ମୃତ ବ୍ୟକ୍ତିର ନିଜ ଗହଣାଠାରୁ ଲଗାବ କପଡ଼ାଠାରୁ କେତେ ଗୁଣା ଅଧିକ ହୋଇଥାଏ, କାରଣ ପ୍ରତ୍ୟେକ ବ୍ୟକ୍ତି ଗହଣା ନିଜ ସୁନ୍ଦର ପ୍ରତୀତ କରିବା ପାଇଁ ପିନ୍ଧିଥାଏ। କିନ୍ତୁ ଯେବେ ବ୍ୟକ୍ତିର ମୃତ୍ୟୁ ହୋଇଯାଇଥାଏ ଓ ତାର ଗହଣା କିଏ ଅନ୍ୟ ବ୍ୟକ୍ତି ପିନ୍ଧିନିଏ, ତେବେ ମୃତ ବ୍ୟକ୍ତିର ଆତ୍ମା ଅସହଜ ଅନୁଭବ କରିବାରେ ଲାଗିଥାଏ। ସେହି ଆତ୍ମା ତାକୁ ହଇରାଣ କରିବାରେ ଲାଗିଯାଇଥାଏ। ଆତ୍ମା ମୋକ୍ଷର ବାଟରେ ନ ଯାଇ ଏହି ମୃତ୍ୟୁ ଲୋକରେ ନିଜର ହିଁ ପରିଜନଙ୍କୁ ହଇରାଣ କରିବାରେ ଲାଗିଯାଆନ୍ତି। ଏହି କାରଣରୁ ମୃତ ବ୍ୟକ୍ତିର ଗହଣାକୁ କେବେ ବି ବ୍ୟବହାର ନ କରିବା ଉଚିତ। ବ୍ୟକ୍ତିର ମୃତ୍ୟୁ ପରେ ତାରି ଗହଣାକୁ ଘଳାଇ ଅନ୍ୟ ଢାଞ୍ଚାର ଗହଣା କରି ପିନ୍ଧିବା ଉଚିତ। ତୃତୀୟ ଜିନିଷ ଅଟେ ମାଳା। ମୃତ ବ୍ୟକ୍ତିର ମାଳାକୁ କେବେ ଜୀବିତ ମନୁଷ୍ୟକୁ ଧାରଣ ନ କରିବା ଉଚିତ। ତାର ମାଳାକୁ ପବିତ୍ର ନଦୀର ଜଳରେ ପ୍ରବାହିତ କରିଦେବା ଉଚିତ। ପବିତ୍ର ନଦୀ ସେହି ମୃତ ମନୁଷ୍ୟର ସବୁ ପୁଣ୍ୟ ବୁହାଇ କରି ସ୍ୱର୍ଗକୁ ନେଇଯାଇଥାଏ। ଶ୍ରୀକୃଷ୍ଣ କୁହନ୍ତି, ହେ ଗରୁଡ଼, ମୃତ୍ୟୁ ପରେ ମନୁଷ୍ୟ ନିଜ ସାଥିରେ କେବଳ ନିଜର ପାପ ଓ ପୁଣ୍ୟ ନେଇକରି ଯାଇଥାଏ। ସବୁ ଭୌତିକ ବସ୍ତୁକୁ ଏଠାରେ ଛାଡ଼ି ଦେଇଥାଏ। ଏହି କାରଣରୁ ତାକୁ କେବେ ସେହି ବସ୍ତୁଙ୍କ ପ୍ରତି ଅତ୍ୟଧିକ ମୋହ ନ କରିବା ଉଚିତ। ଏହି ପ୍ରକାରେ ଶ୍ରୀକୃଷ୍ଣ ଗରୁଡ଼ଙ୍କୁ ମୁକ୍ତ ବ୍ୟକ୍ତିର ସନ୍ଦର୍ଭରେ ଏହି ଅତ୍ୟନ୍ତ ମହତ୍ୱପୂର୍ଣ୍ଣ କଥା ଶୁଣାଇଛନ୍ତି। ଆପଣଙ୍କୁ ଏହି କଥା କିପରି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଯଦି ଏହି କଥା ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଶ୍ରୀ କୃଷ୍ଣା ନିଶ୍ଚୟ ଲେଖିଦିଅନ୍ତୁ। ଏହା ସହ ଭିଡ଼ିଓକୁ ଲାଇକ୍ କରି ଆମରି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।